ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଚଷାନି ମଖଣ୍ଡି ଗ୍ରାମ ପଞ୍ଚାୟତ ନିକଟସ୍ଥ ବଡ଼ପଦା ଗ୍ରାମରେ ଶ୍ରୀ ଉଦୟନାଥେଶ୍ୱର ମହାଦେବଙ୍କ ପୀଠରେ ରାମ ତାରକା ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସେ ମହାଯଜ୍ଞରେ ପ୍ରତ୍ୟେକ ଦିନ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞ କମିଟିଙ୍କ ନିମନ୍ତ୍ରଣ କ୍ରମେ ଦିଗପହଣ୍ଡିସ୍ଥିତ ଶ୍ରୀ ମା ହରପ୍ରିୟା ଆଶ୍ରମର ଯୋଗୀ ଦେବଦତ୍ତ ମେକାପଙ୍କ ସହ ଗଙ୍ଗଦେଉଳି ବଡ଼ ମଠ ଶ୍ରୀ ମହନ୍ତ ରାମକୃଷ୍ଣ ଦାସ, କଞ୍ଚୁରୁ ଜଗନ୍ନାଥ ମଠ ମହନ୍ତ ହରିହର ଦାସ, ନିମଖଣ୍ଡି ମହନ୍ତ ଭକ୍ତ ଚରଣ ଦାସ, ବ୍ରହ୍ମପୁର ବାଲାଜୀ ମଠ ମହନ୍ତ ରାମଶରଣ ଦାସ ମହାରାଜା, ଲୋଚାପଡ଼ା ମହନ୍ତ ଚିନ୍ମୟ ମହାରାଜା, କଙ୍କରଡ଼ା ମହନ୍ତ ଜାନକୀରାମ ଦାସ, ଭୀଷ୍ମଗିରି ରାମଜୀ ମଠ ମହନ୍ତ ପଦ୍ମଚରଣ ରାମାନୁଜ ଦାସ, ଗୋକର୍ଣ୍ଣମେରୀ ପଲ୍ଲୀ ମହନ୍ତ ବ୍ରଜମୋହନ ଦାସ, ଗୌତମୀ ରଘୁନାଥ ମଠବୀର ରାଘବ ଦାସ ବାବାଜୀ, ରାମଚନ୍ଦ୍ରପୁର ବାବାଜୀ ସୀତାରାମ ଦାସ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପାଞ୍ଜଳି ଦେବା ସହ ଭଗବତ କୃପାଲାଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କରପଡ଼ା ସରପଞ୍ଚ ଫଣେନ୍ଦ୍ର ଗୋସ୍ୱାମୀ, ଭୀଷ୍ମଗିରି ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ମହାନ୍ତି, ସଞ୍ଜୟ ସାହୁ, ପଦ୍ମନାଭପୁର ପୂର୍ବତନ ସରପଞ୍ଚ ଗାଉରେଶୁ ରେଡ୍ଡି, ବରିଷ୍ଠ ଶିକ୍ଷାବିତ୍ କାଳୁଚରଣ ସାହୁ, ସମାଜସେବୀ ହୃଷିକେଶ ସାହୁ, ଅଜୟ ରେଡ୍ଡି, ଅଶ୍ୱିନୀ ବିଷୋୟୀ, ଅରୂପ କୁମାର ଚୌଧୁରୀ ସହିତ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବ୍ଲକ ବିଜେଡି ସଭାପତି ଶ୍ରୀ ବିଭୂତି ଭୂଷଣ ମହାପାତ୍ର, ସରପଞ୍ଚ ପ୍ରତିନିଧି ସୀମାଞ୍ଚଳ ଗୌଡ଼, ଜିଲ୍ଲା ପରିଷଦ ଶ୍ରୀ ରାଧାକାନ୍ତ ଗୌଡ଼, ଲୁଲୁ ସର୍ଦ୍ଦାର ଆଦି ପ୍ରମୁଖ କମିଟି ସାଧୁ ସନ୍ଥଗଣଙ୍କୁ ପୂଜାସ୍ଥଳୀ ନିକଟକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। ଉଦୟନାଥେଶ୍ୱରରୁ ଫେରୁଥିବା ସମୟରେ ଗଡ଼ ସାମନ୍ତରାପୁର କିଛି ଗ୍ରାମ ମୁଖିଆ ଓ ଭଦ୍ରବ୍ୟକ୍ତି ଗ୍ରାମର ଶୀର୍ଷରୁ ଅତିଥି ବୃନ୍ଦଙ୍କୁ ଉପଢୌକନ ସହ ଫୁଲଚନ୍ଦନ ଦେଇ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ଖମାରୀଗାଁ ପହଞ୍ଚି ସେଠାକାର ପୂର୍ବତନ ସରପଞ୍ଚ କେ ସନ୍ତୋଷ କୁମାର ପାତ୍ର, ବର୍ତ୍ତମାନର ସମିତି ସଭ୍ୟ ପ୍ରତିନିଧି ଶ୍ରୀ ସୀମାଞ୍ଚଳ ମହାପାତ୍ର ଏବଂ ଗ୍ରାମର କିଛି ଭଦ୍ରବ୍ୟକ୍ତି ଘଣ୍ଟ କୀର୍ତ୍ତନ ବଜାଇ ଶ୍ରୀ ଉଜ୍ଜଳେଶ୍ୱରଙ୍କ ନିକଟକୁ ଦେଇଥିଲେ। ସେଠାରେ ମହାଦୀପ ପ୍ରଜ୍ୱଳନ କରି ବିଶ୍ୱବାସୀଙ୍କ ପାଇଁ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଥିଲେ। ତେବେ ଗତକାଲି ସନ୍ଧ୍ୟାରେ କଇଠଖଣ୍ଡି ପଞ୍ଚାୟତର ମଧୁବନସ୍ଥିତ ଲୋକନାଥେଶ୍ୱର ପୀଠରେ ବିଷ୍ଣୁ ପଞ୍ଚାୟତ ବିଶ୍ୱଶାନ୍ତି ମହାଯଜ୍ଞ ଆନୁକୂଲ୍ୟରେ ଦିଗପହଣ୍ଡି ପଞ୍ଚାୟତ ସମିତିର ସରପଞ୍ଚ ସଭାପତି ଶ୍ରୀ ମନୋରଞ୍ଜନ ଗୌଡ଼ଙ୍କ ନିମନ୍ତ୍ରଣ କ୍ରମେ ଯୋଗଦେଇ କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳା ଉକ୍ତ ଅତିଥି ବୃନ୍ଦଙ୍କୁ ଫୁଲଚନ୍ଦନ ଦେଇ ଭବ୍ୟ ସ୍ୱାଗତ ଜଣାଇଲା ପରେ ପୂଜା ମଣ୍ଡପ ନିକଟକୁ ପାଛୋଟି ନେଇଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।